ବୈଠକ ପାଇଁ ନବୀନ ନିବାସରୁ ଡାକରା ଆସିଲା, ଉତ୍ସାହିତ ହୋଇ ନେତା ଆସିଲେ। ବାହାରି କହିଲେ ନବୀନଙ୍କ ସହ ହେଲାନି ସାକ୍ଷାତ। ଏଠାରେ ପ୍ରଶ୍ନ, ବୈଠକ_ଡାକିଥିଲା_କିଏ? ଦଳରେ ଏବେ ବି ସକ୍ରିୟ ରହିଛି କି ଦ୍ୱିତୀୟ କ୍ଷମତା କେନ୍ଦ୍ର? ସମୟ ପ୍ରାୟ ଦିନ 11ଟା। ନବୀନ ନିବାସରୁ ଆସିଲା ଡାକରା, ବସିଲା ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିବା ପରେ ଏଥିଲା ନବୀନ ନିବାସରେ ଦଳୀୟ ନେତାଙ୍କ ସହ ପ୍ରଥମ ବୈଠକ। ସମସ୍ତେ ଭାବୁଥିଲେ ନବୀନ ଏବେ ପୁରା ଫିଟ୍ ଆଉ ରାଜନୈତିକ ସ୍ତରରେ ଏବେ ପୁରା ସକ୍ରିୟ। ତେଣୁ ସରକାରଙ୍କୁ କାଉଣ୍ଟର କରିବା ପାଇଁ ଏଥର ନବୀନ ନିଜେ କରୁଛନ୍ତି ବୈଠକ ଆଉ ନିଜ ଦଳର ନେତାଙ୍କୁ ଦେଉଛନ୍ତି ଦିଗଦର୍ଶନ। କିନ୍ତୁ ପ୍ରାୟ 2 ଘଣ୍ଟାର ବୈଠକ ସାରି ବିଜେଡିର ଭେଟେରାନ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଫେରିଲେ ଆଉ ଗଣମାଧ୍ୟମ ସମ୍ମୁଖରେ କହିଲେ ନବୀନଙ୍କୁ ଭେଟି ହେଲା ନାହିଁ। ଦୀର୍ଘ ସମୟ ଧରି ବୈଠକ ହେଲା, କିନ୍ତୁ ଏଥର ନବୀନଙ୍କ ସହ ସାକ୍ଷାତ ହେଲା ନାହିଁ, ଆରଥରକୁ ହେବ। ନିର୍ବାଚନ ପୂର୍ବରୁ ଯେମିତି ପରିସ୍ଥିତି ଥିଲା, ପରାଜୟ ପରେ ବି ନବୀନଙ୍କୁ ନ ଭେଟି ନିରାଶ ହୋଇ ଫେରୁଛନ୍ତି ନେତା।
ଆମେ ବର୍ତ୍ତମାନ ଆମର ହେଲା, ଆମେ ପରବର୍ତ୍ତୀ ମିଟିଂ ହେଲେ ଆମେ ନବୀନ ବାବୁଙ୍କୁ ସାକ୍ଷାତ ହେବ। ଆଜି ବହୁତ ସମୟ ଆଲୋଚନା ହେଇଗଲା, ସମୟ ହେଲା ନାହିଁ, ତେଣୁ ଆମେ ନେକ୍ସଟ ମିଟିଂ ବେଳକୁ ନବୀନ ବାବୁଙ୍କ ସହିତ ସାକ୍ଷାତ କରିବୁ। ଆଜି ବହୁତ ସମୟ ଆଲୋଚନା ହେଇଗଲା, ସମୟ ହେଲା ନାହିଁ, ତେଣୁ ଆମେ ନେକ୍ସଟ ମିଟିଂ ବେଳକୁ ନବୀନ ବାବୁଙ୍କ ସହିତ ସାକ୍ଷାତ କରିବୁ।
ଏଠାରେ ପ୍ରଶ୍ନ ଉଠୁଛି, ନବୀନ ନିବାସରେ ବୈଠକ କିଏ ନେଉଛି? ଏବେ ବି ଦଳ କାହା ନିର୍ଦ୍ଦେଶରେ ପରିଚାଳିତ ହେଉଛି? କିଏ ନେଉଛି ଦଳୀୟ ନିଷ୍ପତ୍ତି? ପରାଜୟ ପରେ ବି ଦଳରେ ଏବେ ସକ୍ରିୟ ରହିଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର। କାହିଁକି ବୈଠକରେ ସାମିଲ ହେଉନାହାନ୍ତି ବିଜେଡି ସୁପ୍ରିମୋ? ଏକଦା ଦଳୀୟ ବୈଠକ ଶଙ୍ଖ ଭବନରେ କରିବାକୁ ନବୀନ ପରାମର୍ଶ ଦେଉଥିବା ବେଳେ ତାଙ୍କ ନିବାସ ବୈଠକ କରିବାକୁ କିଏ ନେଇଥିଲା ନିଷ୍ପତ୍ତି? ତେବେ ବୈଠକରୁ ଫେରି ଅଶ୍ୱିନୀ ପାତ୍ର କହିଛନ୍ତି, ସଂଗଠନକୁ କେମିତି ଅଧିକ ସୁଦୃଢ଼ କରିହେବ, ତା ସହ ଆଇଟିର ବହୁଳ ବ୍ୟବହାର କରିହେବ, ସେ ନେଇ ବୈଠକରେ ଆଲୋଚନା ହେଲା। ବିଧାୟକ ରୋହିତ ଜୋସେଫ ତିର୍କୀ କହିଲେ, ଲୋକଙ୍କ ସହ ଅଧିକ ଯୋଡ଼ି ରହିବା ପାଇଁ ବୈଠକରେ ଆଲୋଚନା ହେଲା।
ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏଠି ବୈଠକଟି ହେଉଥିଲା। ଏ ବୈଠକରେ ଗୋଟେ ଗ୍ରୁପକୁ ଡାକିଥିଲେ ସେମାନେ। ଗ୍ରୁପ ମାନେ ଧରନ୍ତୁ ମୟୂରଭଞ୍ଜରୁ ସୁଦାମ ମାରାଣ୍ଡିକୁ ଡାକିଥିଲେ, ଭଦ୍ରକରୁ ପ୍ରଫୁଲ୍ଲ ସାମଲ ଆସିଥିଲେ, ମୁଁ ବାଲେଶ୍ୱରରୁ ମୋତେ ଡାକିଥିଲେ। ଏମିତି ଅନ୍ୟମାନଙ୍କର ବି ମିଟିଂ ହେଉଛି, ଅନ୍ୟ ନିର୍ବାଚନରେ ବି ମିଟିଂ ହେଉଛି। ତେଣୁ ଏ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ କରିବା ପାଇଁ, ଆକ୍ଟିଭଲି କରିବା ପାଇଁ, ସେ ସମ୍ବନ୍ଧରେ କାର୍ଯ୍ୟକ୍ରମ, ସୋସିଆଲ ମିଡ଼ିଆକୁ ଆହୁରି ଆକ୍ଟିଭାଇଜ୍ କରିବା ପାଇଁ, ଇନଷ୍ଟାଗ୍ରାମକୁ ଚଲେଇ ରଖିବା ପାଇଁ ଠିକ୍ ଭାବରେ ଏଇସବୁ କଥା ଆଲୋଚନା ହେଲା ମୁଖ୍ୟତଃ।
ବୁଥ ଲେଭେଲ ପର୍ଯ୍ୟନ୍ତ ଲୋକଙ୍କ ସହିତ ଆମେ କେମିତି ଯୋଡ଼ି ପାରିବା, କନେକ୍ଟ ହେଇପାରିବା, ସେଇ ହିସାବରେ ଚର୍ଚ୍ଚା ହେଲା। ଆମର ସିନିୟର ଲିଡର୍ସ ମାନେ ବି ଉପସ୍ଥିତ ଥିଲେ। ଅମର ପଟ୍ଟନାୟକ ଏ ମିଟିଂକୁ ରେ ବି ଉପସ୍ଥିତ ଥିଲେ। ଆଗାମୀ ସମୟରେ ଆମର ବିଧାନସଭା ବି ହେବ, ସେ ହିସାବରେ ବି ଆମେ ପ୍ରିପେୟାର ରହିବା କେମିତି ଯେଉଁ ପ୍ରକାରରେ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇ ଆସୁଛି, ସେ ବାବଦରେ ବି ଚର୍ଚ୍ଚା ହେଲା।
ଏବେ ସୁଦ୍ଧା ବିଜେଡିର 5ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ସେହି ଜିଲ୍ଲାର ନେତାଙ୍କୁ ଡକାଯାଇଥିଲା ନବୀନ ନିବାସ। ହେଲେ ଢେଙ୍କାନାଳ ଜିଲ୍ଲାରେ ନେତାଙ୍କୁ ଡକାଯାଇଥିଲେ ବି କେହି ବୈଠକରେ ସାମିଲ ହୋଇନଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।